ମେଣ୍ଟକୁ ନେଇ ପୁଣି ଧମକ ଦେଲେ ଅପରାଜିତା। କହିଲେ, ମୁଁ ଏକା ଲଢ଼ିବି, ହେଲେ ଭୁବନେଶ୍ୱରକୁ ଛାଡ଼ି ମୁଁ କୋଉଠୁ ଲଢ଼ିବିନି। ଧର୍ମେନ୍ଦ୍ରକୁ ପୁଣି ଗାଳି କଲେ ଅପରାଜିତା ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଅପରାଜିତା ହୋଇପାରନ୍ତୁ ଉପମୁଖ୍ୟମନ୍ତ୍ରୀ। ଡିଲ୍ ଫାଇନାଲ ହେଲେ ମଧ୍ୟ ଭୁବନେଶ୍ୱରରୁ ବିଧାୟକ ପ୍ରାର୍ଥିନୀ ହେବେ। ନିର୍ବାଚନ ଘୋଷଣା ପରେ ରାଜନୀତି ଉଷ୍ମ। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଜୋରଦାର ହେଉଛି ଟିକେଟର କସରତ। ନିର୍ବାଚନରେ ଶକ୍ତିଶାଳୀ ଆଞ୍ଚଳିକ ଦଳ ବିଜେଡି ଏକପାଖିଆ ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଛି। ବିକାଶ ଧାରାକୁ ଆଗକୁ ନେଇ ଦଳ ରଣନୀତି ଅନୁସାରେ କାମ କରୁଛି। ନିର୍ବାଚନ ପାଇଁ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ଜୋରସୋରରେ ଲାଗିଛନ୍ତି। ସବୁ ଦଳ ପାଇଁ ଟିକେଟ କସରତ ଫୋକସରେ ରହିଛି। 4 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଶାବାସୀଙ୍କ ସେବା କରି ବିଜେଡି ତୃଣମୂଳ ସ୍ତରରେ ଶକ୍ତିଶାଳୀ ଦଳ ଭାବରେ ଗଣାଯାଉଛି। ବିକାଶକୁ ସବୁବେଳେ ଗୁରୁତ୍ୱ ଦେଇ ନବୀନ ପଟ୍ଟନାୟକ କାମ କରି ଆସିଛନ୍ତି। ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତି ବୋଲି ବିଜେଡି କହିଛି। ସବୁ ବର୍ଗଙ୍କୁ ସୁରକ୍ଷା ଦେଇ 4.5 କୋଟି ଓଡ଼ିଆଙ୍କର ଆଶା ଏବଂ ବିଶ୍ୱାସ ଜିତିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ତିନୋଟି ଜିଲ୍ଲା ଗସ୍ତ ପରେ ବିଜେଡି ପ୍ରତି ଲୋକଙ୍କର ବିଶ୍ୱାସ ବଢୁଛି। ଗତ ପଞ୍ଚାୟତ ପୌର ଉପନିର୍ବାଚନରେ ବିଜେଡି ଏକପାଖିଆ ବିଜୟ ହୋଇଛି। ଦଳର ଭୋଟ ହାର ବଢିବା ସହିତ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଦଖଲ କରିଛି ବିଜେଡି ଦଳ। ଏପରି ସ୍ଥିତିରେ ବିଜେଡିକୁ ଟକ୍କର ଦେବା ପାଇଁ ବିରୋଧୀ ଚିନ୍ତାରେ ପଡ଼ିଛନ୍ତି। ତେବେ ପ୍ରତିଦ୍ୱନ୍ଦିତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୁଇ ବିରୋଧୀ। ବିଜେପି ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଥିବା ବେଳେ କଂଗ୍ରେସ କହିଛି ଦଳୀୟ ଟିକେଟ ବଣ୍ଟନ ବିଳମ୍ବ ହେବା। ତେବେ ବଡ଼ କଥା ହେଉଛି, ଏଥିରେ ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ସତରେ କଣ ବିଜେଡି ବିଜେପି ମେଣ୍ଟ ହବ? ଆଉ ଯଦି ମେଣ୍ଟ ହବ, ତେବେ କିଏ କେତେଟା ସିଟ୍ ପାଇବ? ମନମୋହନ ଅପରାଜିତାଙ୍କ ଭିତରେ ହୋଇଥିବା ଡିଲ୍ ମୁତାବକ ଯଦି ମେଣ୍ଟ ହୁଏ, ତେବେ ଅପରାଜିତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ସବୁ ଦାବି କରିବେ। ତେଣୁ ସେହି ଦାବିରେ ଆଡ଼େଇ ବସିଥିବାରୁ ମେଣ୍ଟ ହେଉନାହିଁ ବୋଲି କହି ବସିଛନ୍ତି ଅନେକ ଲୋକ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।